ନ ସୋଦରୋ ନ ଜନକୋ ଜନନୀ ନ ଜାୟା, ନୈବାତ୍ମଜୋ ନ ଚ କୁଲଂ ବିପୁଲଂ ବଲଂ ବା ସନ୍ଦୃଶ୍ୟତେ ନ କିଲ କୋପି ସହାୟକୋ ମେ, ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୋ। ସେହି ଦୀନବନ୍ଧୁ କୃପା ସିନ୍ଧୁ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମ ଅନନ୍ତ କୋଟି ପ୍ରଣାମ ନିବେଦନ ପୂର୍ବକ ଆରାଧ୍ୟ ଗୁରୁଦେବ ପ୍ରାତସ୍ମରଣୀୟ ପୂଜ୍ୟ ପୂଜକ ବାବା ବଳିଆଙ୍କର ଚରଣବନ୍ଦନ କରୁଛି ଏବଂ ଆଖି ଉତ୍କଳ ଚ୍ୟାନେଲରେ ଶ୍ରୀକ୍ଷେତ୍ର ମାହାତ୍ମ୍ୟକୁ ଆସ୍ୱାଦନ କରୁଥିବା ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଶ୍ରୀକ୍ଷେତ୍ର ମହିମାରେ ଆମେ ଏକ ସୁନ୍ଦର କଥାର ଆଲୋଚନା ରଖିବା ଯେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆମେ ଶ୍ରେଷ୍ଠ ଧାମ ବୋଲି କହୁଛେ, ଶ୍ରେଷ୍ଠ କ୍ଷେତ୍ର ବୋଲି କହୁଛେ, ତା ଭିତରେ ରହିଛି ଏକ ମାଧୁର୍ଯ୍ୟ ଲୁଚି ରହିଛି। ତାର ଆଜି ଆମେ ଉନ୍ମୋଚନ କରିବା। ସେ ହେଉଛି ପଞ୍ଚତୀର୍ଥ। ପଞ୍ଚତୀର୍ଥ ଆପଣମାନେ ଜାଣିଛନ୍ତି, ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, ଏମିତି ଅନେକ ତୀର୍ଥ ରହିଛି। କିନ୍ତୁ ଶ୍ରୀକ୍ଷେତ୍ରରେ ପୁଣି ପଞ୍ଚତୀର୍ଥ, ଏଇ ଯେଉଁ କଥାକୁ ଆଜି ଆମେ ଆଲୋଚନା କରିବା। ଶ୍ଲୋକଟିଏ ଆମର ଯେଉଁ ରହିଛନ୍ତି ଯେ ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣ୍ୟାଚ ମହୋଦଧିମ୍ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ପାଞ୍ଚଟି ତୀର୍ଥ ରହିଛି ଶ୍ରୀକ୍ଷେତ୍ରରେ, ଯାହାର ସ୍ପର୍ଶ ପାଇଲେ ପୁନର୍ଜନ୍ମ ଆଉ ହୁଏ ନାହିଁ। ନିଶ୍ଚିତ ଧର୍ମର ରାସ୍ତାରେ ବା ଧର୍ମ ମାର୍ଗରେ ଆମକୁ ଭଗବାନ ଆପଣେଇ ନିଅନ୍ତି, ନିଜର କୋଳକୁ ନିଜର ସନ୍ତାନ କରି ନିଅନ୍ତି। ସେ ହେଉଛନ୍ତି, ସେ ପଞ୍ଚତୀର୍ଥ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମାର୍କଣ୍ଡ ପୁଷ୍କରିଣୀ ଏବଂ ଶ୍ୱେତଗଙ୍ଗା ଯିଏ ରହିଛନ୍ତି, ରୋହିଣୀ କୁଣ୍ଡ, ଆଉ ଯିଏ ହେଉଛନ୍ତି ମହୋଦଧି। ଇଏ ପଞ୍ଚତୀର୍ଥ। ପ୍ରଥମରେ ଆମେ ଆଲୋଚନା ରଖିବା ଯେ ଇନ୍ଦ୍ରଦ୍ୟୁମ୍ନ ସରୋବର। ଇନ୍ଦ୍ରଦ୍ୟୁମ୍ନ ସରୋବର ଏକ ମାହାତ୍ମ୍ୟ ମଣ୍ଡିତ ସରୋବର ବା ପୁଷ୍କରିଣୀ। ଏହା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଖୋଳା ଯାଇଥିଲା। ସ୍କନ୍ଦ ପୁରାଣରେ ଏହାକୁ ଅଶ୍ୱମେଧାଙ୍ଗ ସର ବୋଲି କୁହାଯାଇଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଯଜ୍ଞ ଚାଲିଲେ, ସେହି ଯଜ୍ଞରେ ସିଦ୍ଧି ପାଇଁ ଅଶ୍ୱମେଧ ଯଜ୍ଞଟିଏ କରାଗଲା। ସେହି ଅଶ୍ୱମେଧ ଯଜ୍ଞରେ ଅନନ୍ତ କୋଟି ବା କୋଟି କୋଟି ଧେନୁମାନଙ୍କୁ ବିପ୍ରମାନଙ୍କୁ ଡାକି ଦାନ କରାଗଲା ଏବଂ ସେଇ ଧେନୁ ମା ଗୋମାତାଙ୍କର ଯେଉଁ ଦାନ ବା କରିବା ସମୟରେ ଯେଉଁ ସମାଗମ ସେଠାରେ ହେଲା, କୁହାଯାଏ ସେମାନଙ୍କର ଖୁରାଘାତରେ ଏକ ଗର୍ତ୍ତ ସୃଷ୍ଟି ହେଲା, ଏକ ଦିବ୍ୟ ପୁଷ୍କରିଣୀର ସୃଷ୍ଟି କରାଗଲା ଏବଂ ଗୋମୂତ୍ରରେ ପ୍ରଥମ କରି ସେ ପୁଷ୍କରିଣୀଟି ପରିପୂର୍ଣ୍ଣ ହେଲା। ଏବଂ ଆଉ ଗୋଟିଏ କଥା କୁହାଯାଏ, ଏ ଦେଉଳ ତୋଳା ବହିରୁ ଆମେ ସୂଚନା ପାଉ ଯେ ଶ୍ରୀମନ୍ଦିର ନିର୍ମାଣ ସମୟରେ ଯେଉଁ ସେବକମାନେ ଯେଉଁ କର୍ମ କରୁଥିବା, ଯେଉଁ ପଥର ବୋହି ବୋହି ମୂଲିଆମାନେ ଯେଉଁମାନେ କୂର୍ମ ହୋଇଯାଇଥିଲେ ବା ସେହି କୂର୍ମ ଭଳି କଚ୍ଛପ ହୋଇ ସେମାନେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ରହିଛନ୍ତି, ଇଏ କଥା ମଧ୍ୟ ଆମେ ଜାଣିବାକୁ ପାଉ। ଇଏ ପୁଷ୍କରିଣୀର ମାହାତ୍ମ୍ୟ ହେଉଛି ଏଠାରେ ଦାନ ପୁଣ୍ୟ କରିବା, ଦାନ କରିବାର ଏକ ମାହାତ୍ମ୍ୟ ରହିଛି। ଗୋଟିଏ କିଛି ସାମାନ୍ୟ ଦାନରେ ମଧ୍ୟ ଏକ ବୃହତ ଫଳକୁ ପ୍ରାପ୍ତ ହୁଏ ବୋଲି ଆମ ଶାସ୍ତ୍ର କହୁଛନ୍ତି। ଏହି ସରୋବରର 485 ଫୁଟ ଲମ୍ବ ରହିଛି, ପ୍ରସ୍ଥ 396 ଫୁଟ ଏବଂ 4.5 ଏକର ପରିମିତ ଜମିରେ ଇଏ ପୁଷ୍କରିଣୀଟି ବ୍ୟାପକ ଭାବରେ ରହିଛି। ଭକ୍ତମାନଙ୍କୁ ସ୍ୱାଗତ କରୁଛି। ଚାରି ଦ୍ୱାରରେ ଚାରୋଟି ପାବଚ୍ଛ ମଧ୍ୟ ପୁଷ୍କରିଣୀ ମଧ୍ୟକୁ ରହିଛି ଏବଂ ଏହି ପୁଷ୍କରିଣୀର ତୀର ଦେଶରେ କୂଳରେ ରହିଛନ୍ତି ପଞ୍ଚ ମହାଦେବଙ୍କର ଶିରୋମଣି ବା ନୀଳକଣ୍ଠେଶ୍ୱର ମହାଦେବ। ଅତ୍ୟନ୍ତ ପୁଣ୍ୟ ତୀର୍ଥ ଅଟେ। ଏବଂ ଏହାପରେ ଆମେ ଏଠାରେ ଭକ୍ତମାନେ ଆସିଥାନ୍ତି, ସ୍ନାନ କରିବା ସହିତ ଶୁଦ୍ଧ ଶୌଚ କାର୍ଯ୍ୟ ମଧ୍ୟ କରିଥାନ୍ତି। ମାର୍କଣ୍ଡେୟ ପୁଷ୍କରିଣୀ ବଡ଼ଦାଣ୍ଡର ଯେଉଁ ଆପଣ ଦେଖୁଛନ୍ତି ଦୁଦୁଆଲା ଧର୍ମଶାଳା, ବହୁ ପ୍ରାଚୀନ ଧର୍ମଶାଳାଟି, ତାର ପୃଷ୍ଠ ଭାଗରେ ଅର୍ଥାତ୍ ଆପଣଙ୍କର ପଶ୍ଚିମ ଶ୍ରୀମନ୍ଦିରର ପଶ୍ଚାତ ଭାଗରେ ଏ ପୁଷ୍କରିଣୀଟି ରହିଛି। ମାଦଳା ପାଞ୍ଜି ଅନୁସାରେ କେଶରୀ ବଂଶର ରାଜା ଯିଏ ହେଉଛନ୍ତି ଭୀମକେଶରୀ ଏଠାରେ ସପ୍ତ ମାତୃକା ମୂର୍ତ୍ତି ଏ ପୁଷ୍କରିଣୀ କୂଳରେ ସ୍ଥାପନ କରିଥିଲେ। ଏବଂ ବିଶେଷ କଥା ହେଉଛି, ନବକଳେବର ସମୟରେ ଦଇତାପତି ସେବକମାନେ ଏଠାରେ ଜଗନ୍ନାଥଙ୍କର ଦଶାହ କର୍ମ କରି ସେମାନେ ଶୁଦ୍ଧ ଶୌଚ ହୋଇଥାନ୍ତି ଏବଂ ଦଇତାପତିମାନେ ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପରେ ଭାଦ୍ର କୃଷ୍ଣ ଏକାଦଶୀରେ ଶ୍ରୀ ଶ୍ରୀ ମଦନମୋହନ ବିଜେ ପ୍ରତିମା କାଳିୟ ଦଳନ ନୀତି ସମ୍ପନ୍ନ କରିଥାନ୍ତି। ଏବଂ ଆହୁରି ଗୋଟିଏ କଥା ରହିଛି ଯେ ଗହ୍ମା ପୂର୍ଣ୍ଣିମା ଦିନ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ମହାପ୍ରଭୁଙ୍କର ଜନ୍ମୋତ୍ସବ ନୀତି ଏଠାରେ ପାଳନ ହେବା ସହିତ ଆଶ୍ୱିନ ଶୁକ୍ଳ ସପ୍ତମୀ, ଅଷ୍ଟମୀ, ମହାନବମୀ ଯାହାକୁ କୁହାଯାଏ, ସେହି ତିଥିରେ ସେବାୟତମାନଙ୍କର ଘରେ ଯେଉଁ କୁଆଁରୀ କନ୍ୟାମାନେ ଥାଆନ୍ତି, ସେମାନେ ଏକ ପର୍ବ ପାଳନ କରନ୍ତି, ଯାହାକୁ ନେତ ପରମ୍ପରା ବୋଲି କୁହାଯାଏ। ସେମାନେ ସେ ଗୌରୀ ବ୍ରତ ବା ହରଗୌରୀଙ୍କୁ ପୂଜା କରି ଏହି ମାର୍କଣ୍ଡେଶ୍ୱର ପୁଷ୍କରିଣୀ କୂଳରେ ଏ ବ୍ରତକୁ ସମ୍ପନ୍ନ କରିଥାନ୍ତି। ବର୍ତ୍ତମାନ ଆମେ ଆସିବା ଦର୍ଶକ ବନ୍ଧୁ ଶ୍ୱେତଗଙ୍ଗା। ଗଙ୍ଗା ଆମେ ଦେଖିଛେ, କିନ୍ତୁ ଧଳାର ବର୍ଣ୍ଣର ଯେଉଁ ଶ୍ୱେତଗଙ୍ଗା ରହିଛନ୍ତି, ସେ ରହିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ପଶ୍ଚିମରେ ଶ୍ୱେତଗଙ୍ଗା ପୁଷ୍କରିଣୀ ଅବସ୍ଥିତ। ଏହି ପୁଷ୍କରିଣୀର ଜଳ ଶ୍ୱେତବର୍ଣ୍ଣ ଏବଂ ମା ଗଙ୍ଗା ଏଠାରେ ସ୍ୱୟଂ ଆବିର୍ଭୂତା ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ପାବନ କରିବା ପାଇଁ ଏବଂ ଆଗନ୍ତୁକ ଭକ୍ତମାନଙ୍କର ଯେଉଁ ରହିଛି କାମନା ବାସନା ସବୁ ରହିଛି, ସେମାନେ ସ୍ନାନ କରି ଗଙ୍ଗା ସ୍ନାନର ଫଳକୁ ପାଇଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର କୃପାକୁ ଲାଭ କରିଥାନ୍ତି। ଏବଂ ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡକୁ ଯଦି ଆମେ ଯିବା, ଶ୍ରୀମନ୍ଦିର ମଧ୍ୟସ୍ଥ ବିମଳା ମାଙ୍କର ଆଗରେ ମୁକ୍ତିମଣ୍ଡପର ଆଗକୁ ଏଇ ମଧ୍ୟ ଭାଗରେ ବିମଳା ମନ୍ଦିର ଏବଂ ମୁକ୍ତିମଣ୍ଡପର ମଧ୍ୟ ଭାଗରେ ଗୋଟିଏ ରହିଛି ରୋହିଣୀ କୁଣ୍ଡ। ସେଇ କୁଣ୍ଡ, ପ୍ରସ୍ତର କୁଣ୍ଡ ଭିତର ମାହାତ୍ମ୍ୟ ହେଉଛି କିନ୍ତୁ ବହୁତ ବଡ଼। କାହିଁକି ନା ଯେତେବେଳେ ଭଗବାନ ମହାପ୍ରଭୁ ନିଜେ ସ୍ୱୟଂ ହରି ଯେତେବେଳେ ବ୍ରହ୍ମାଙ୍କୁ ଧରି ଆସିଥିଲେ ନୀଳକନ୍ଦରକୁ, ସେହି ସମୟରେ ଦେଖେଇଛନ୍ତି ଯେ ଇଏ ହେଉଛି ସେଇ ନୀଳ ପର୍ବତ, ଦର୍ଶନ କର, ଏଇଠାରେ ହିଁ ହରି ଆସି ଜଗନ୍ନାଥ ରୂପରେ ଆବିର୍ଭୂତ ହେବେ। ବ୍ରହ୍ମା ଯେତେବେଳେ ଏକୁଟିଆ ବୁଲୁଛନ୍ତି ନୀଳକନ୍ଦରକୁ, ଦେଖିଲେ ଏକ କାକ ତୃଷାର୍ତ ହୋଇ କୁଣ୍ଡ ଭିତରେ ଜଳପାନ କରିବା ପାଇଁ ଯେତେବେଳେ ପଶିଯାଇଛି, ହଠାତ୍ ଦେଖିଲେ ଅପୂର୍ବ ରୂପ, ଅଲୌକିକ ଏକ ସେଇ ରୂପ, ଯାହାକି କାକଟି ଚତୁର୍ଭୁଜ ହୋଇଯାଇଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ବିଷ୍ଣୁଙ୍କର ଆୟୁଧକୁ ଧାରଣ କରିଛନ୍ତି। ଇଏ ହେଉଛି ରୋହିଣୀ କୁଣ୍ଡର ମାହାତ୍ମ୍ୟ। ଏବଂ ଏଠାରେ କୋଠ ଭୋଗ ଖଞ୍ଜା ଯାଇଛି ଶ୍ରୀମନ୍ଦିର ତରଫରୁ ପ୍ରତ୍ୟହ ପୂଜା ନୀତି ପାଇଁ। ମହୋଦଧି, ତୀର୍ଥ ଚୈବ ମହୋଦଧି, ତାଙ୍କ ବିଷୟରେ କ'ଣ ବା କହିବା? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ସେ ଲାଗଇ। ମାନସିକ, ଶାରୀରିକ, କାୟିକ ସବୁ ପ୍ରକାର ଆନନ୍ଦକୁ ପ୍ରଦାନ କରନ୍ତି ମହୋଦଧି। କାହିଁକି ନା ପ୍ରତିଟି ମୁହୂର୍ତ୍ତରେ ଉତ୍ତାଳ ତରଙ୍ଗ ଦ୍ୱାରା ଧୋଇ ଦିଅନ୍ତି ଶ୍ରୀକ୍ଷେତ୍ରର ସେଇ ପାଦକୁ। ସ୍ୱୟଂ ବ୍ରହ୍ମ ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ, ଯେଉଁ କଥା ଶଙ୍କରାଚାର୍ଯ୍ୟ ଗାଇଛନ୍ତି ଜଗନ୍ନାଥାଷ୍ଟକରେ, ସେଇ ମହୋଦଧି କୂଳରେ ଭକ୍ତଟିଏ ଯେତେବେଳେ ଯାଏ, କିଛି ଜଳ ଆଣି ଉପରେ ଛିଞ୍ଚି ଦିଏ କିମ୍ବା ପୂର୍ଣ୍ଣାଙ୍ଗ ସ୍ନାନ କରେ, ମୃତାହ ବ୍ୟକ୍ତିମାନଙ୍କର ସ୍ୱର୍ଗଦ୍ୱାରରୁ ଅସ୍ଥି ଯାଇ ବିସର୍ଜନ କରାଯାଏ, ବିଭିନ୍ନ ପ୍ରକାର ପିଣ୍ଡ ପ୍ରଦାନ କରାଯାଏ, ଅନେକ ଆଶୀର୍ବାଦର ଏକ ପସରା ଖୋଲିଛି ମହୋଦଧି। ସେଇ ପଞ୍ଚତୀର୍ଥଙ୍କୁ ଆସନ୍ତୁ ସମସ୍ତେ ଦର୍ଶନ କରି ନିଜର ମୁକ୍ତିର ମାର୍ଗକୁ ସମସ୍ତେ ଉନ୍ମୁକ୍ତ କରନ୍ତୁ, ଏହି ପ୍ରାର୍ଥନା ସହିତ ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି